ଶିବଙ୍କୁ ମାର ନରକାକୁ, କହିଲି ଶିବଙ୍କୁ ମାର ନରକାକୁ, ନ ମାରିନ ମହାଦେବ ଦେଲା ଉତ୍ତର। କହିଲା ମୋତେ ସେ ଶୁଣ ମାୟାଧାରୀ, ମାରିବ ନରକା ତତେ ନେବ ତୋର ନାରୀ। ଦେଇଛି ସେ ବର, ଦେଇଛି ସେ ବର, ହେବ ତ୍ରିପୁରେ ରାୟ। ନ ମାନିନ ମହାଦେବ ଦେଲା ଉତ୍ତର।
ଅଗ୍ରଜ କନେଇ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଆରେ, କିଏ ତୁ ନିର୍ବୋଧ?
ମୁଁ ନରକାସୁରଙ୍କ ଦୂତ, ମହାମନ୍ତ୍ରୀ ନୁଙ୍ଗୁଡ଼ା ଦାସ।
କଣ ପାଇଁ ଆସିଛୁ ନିର୍ବୋଧ?
ଏ ରାଜା ତୁମକୁ ଚିଠା ଗୋଟେ ଦେଇଛନ୍ତି।
କି ଚିଠା ଦେଇଛି ସେ ମୂର୍ଖ?
ଏ ତୁମେ ତ ପଢି ପାରିବନି, ଗୌଡ଼ ପିଲେ। ଏ ଗାଈ ଚରେଇବା ତୁମର ପେସା। ମୁଁ କହୁଛି, ଆପଣ ଶୁଣନ୍ତୁ। ଶୁଣ ଶୁଣ କୃଷ୍ଣ ରାମ ଲେଖିଛନ୍ତି ରାଜନ, ହେ କୃଷ୍ଣ ରାମ। ଏ କାଲି ପ୍ରଭାତରୁ ଉଠିବେନି ଭାଇ, କାଲି ପ୍ରଭାତରୁ ଉଠିବେନି ଭାଇ, ଧରିବ ଯାଇ ନରକା ଚରଣ।
ନିର୍ବୋଧ!
ହେ କୃଷ୍ଣ। ଆରେ ଥିଲେ ଭଲ ଗତି ନ କରିଲ ଯୁତି, ଏଇଠି ବାପ ଯୁତି କଲେ ରାଜା ଦେବେ। ଆରେ ଥିଲେ ଭଲ ଗତି ନ କରିଲ ଯୁତି, ଯୁତି କଲେ ରାଜା ଦେବେ। ଏଇଠି ବାପ, ଏ ଯେତେ ଗୋପ ନାରୀ ନବ ସବୁ ଧରି।
ଏ ମୂର୍ଖ!
ଏ ପୁଅ ମୋ ପାଇଁ ଗୋଟେ ରଖିଦବ ରେ। ଏ ଯେତେ ଗୋପ ନାରୀ ନବ ସବୁ ଧରି, ରାଣୀ କରିବେ ଯେ ଆମ ରାଜନ। ଏଇଠି ବାପ, ଆହୁରି କଥା ମନେ ରଖିଥ, ଆହୁରି କଥା ରଖିଥାଅ ମନ, ଏ ତାଙ୍କୁ ଦେବ ଦ୍ୱାରିକା। ଆହୁରି କଥା ରଖିଥାଅ ମନ, ତାଙ୍କୁ ଦେବ ଦ୍ୱାରିକା। ଚନ୍ଦ୍ରକାନ୍ତ ବାଣୀ ଶୁଣ ନୀଳମଣି, ଏ ଚନ୍ଦ୍ରକାନ୍ତ ବାଣୀ।
ବାପ, ସବୁ କହିଲୁ, ଏବେ ମତେ ଛାଡ଼ିଦେ ବାବା, ମୁଁ ଯାଉଛି।
ରେ ନିର୍ବୋଧ,
ହେ ବାପ, ମୋର ଆଉ ପେସେନ୍ସ ନାହିଁ ରେ ପୁଅ। ଏଇଠି କଣ ଲୁଗା ନେଇକି ଯିବୁ ହେଲା, ଏଇଠି କଣ ଲୁଗା ନେଇକି ଯାଇକି ଚଢି ଛାଇଆ ଗଞ୍ଜି ଟେପ ସବୁ କରିବୁ ରେ।
ନିର୍ବୋଧ, ଦେଖୁଛ ଅଗ୍ରଜ?
ଏଇଠି ମୋର ଟିକେ ଦେଖିଲ।
ଅଗ୍ରଜ, ଦେଖୁଛ ଦାନବମାନେ କିପରି ଆକ୍ରମଣ କରିବାକୁ ଅଛନ୍ତି।
କେଶବ, ଏ ବଳରାମର ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ କେହି ବି ବସି ପାରିବ ନାହିଁ ଦ୍ୱାରିକା ନଗରେ, ଦ୍ୱାରିକା ନଗରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ବଡ଼ ଠାକୁର।
ଦେବର୍ଷି, ଜାଣିଛ କି କିପରି ମାରିବ ସେ ନରକାସୁର? ଆଉ କେହି ବଳ ଦେଖିତେ ଦେବ ଦେବ ମହାଦେବ।
ଜାଣିଛି ପ୍ରଭୁ, ଜାଣିଛି। ନାରାୟଣ ନାରାୟଣ।
ଦେବର୍ଷି,
ଶୁଣ ଶୁଣ ପ୍ରଭୁ ନାରାୟଣ, ଶୁଣ ମୋର ବଚନ, ଶୁଣ ମୋର ବଚନ, ଶୁଣ ଶୁଣ ପ୍ରଭୁ ନାରାୟଣ, ଶୁଣ ମୋର ବଚନ। ଦେଇଛନ୍ତି ଦେହର ବର, ଜିଣିବ ସେ ତିନି ପୁର।
ଦେବର୍ଷି,
1600 ଅଶ୍ୱ ଯା କରିବ ନରକାସୁର। 1600 ଅଶ୍ୱ ଯା କରିବ ନରକାସୁର।
କଣ କହିଲ ଦେବର୍ଷି? ଦେଖୁଛ, ଦେଖୁଛ କୃଷ୍ଣ, ହେ ଦେବ ଦେବ ମହାଦେବଙ୍କର କି ବିବେକ ବିଚାର।
ନାରାୟଣ ନାରାୟଣ। ଆହୁରି ଗୋଟିଏ କଥା ଜାଣିଛନ୍ତି ବଡ଼ ଠାକୁର?
କଣ ଦେବର୍ଷି?
ସେ ବରୁଣ କନ୍ୟା ନନ୍ଦିନୀ ଆନନ୍ଦାନନ୍ଦ ସହିତ ବିବାହ କରିଛି। ନାରାୟଣ।
ଦେବର୍ଷି, ସେ ବରୁଣ କନ୍ୟାକୁ ଆନନ୍ଦାନନ୍ଦ କେବେ ବିବାହ କରିପାରିବନି ଦେବର୍ଷି, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
ନାଇଁ ଅଗ୍ରଜ, ବରୁଣ କନ୍ୟା ନୀଳେନ୍ଦ୍ରୀ ହେବ ମୋର ଶାଳୀ। ବୈକୁଣ୍ଠପୁରରେ ମୁଁ ତାକୁ ବରୁଣ କନ୍ୟା ମା ମହାଲକ୍ଷ୍ମୀ ମୁଁ ବିବାହ କରିଥିଲି ସତ୍ୟ ଯୁଗରେ। ଅଗ୍ରଜ, ଏଇଟା ଆନନ୍ଦାନନ୍ଦ କେବେ ହେଲେ ବିବାହ କରିପାରିବ ନାହିଁ।
ହେଉ, ଏହା ହେଉଛି ତାର ବିବେକ ବିଚାର।
ଚାଲ ଯିବା, ଚାଲ ଯିବା, ବୁଝାଇ କହିବା ଆନନ୍ଦାନନ୍ଦାକୁ।
ହେଉ, ଆସ।